ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏଇଟା ସକାଳୁ ସକାଳୁ ଆଜି ମୁଇଁ କାଣା କରିବି, କିଛି କାମ ନାଇଁ ଥିଲା। ତାରପରେ ଦେଖିଲି ଆମର ଗାଈମାନେ କେନ୍ତା ଅଛନ୍ ବୋଲି। କିନ୍ତୁ ତାଙ୍କର ଦିନକେ ଦିନ ତାଙ୍କର ଦେହ ଆଉ ଟିକେ ଟିକେ ଖରାପ ହେବାରେ ଲାଗିଛି। କିନ୍ତୁ ଠିକ୍ ଠିକ୍ ତାଙ୍କୁ ମେଡ଼ିସିନ ଦିଆହେଉଛି। ଆଉ ଇନା ବର୍ଷା ଲାଗି ବୋଲି ତାଙ୍କୁ ଚରେଇବାକେ ନିଆ ହେବାର୍ ନି। କାଁ ହେଲା ଯେ କହିଲେ ଚରେଇବା ଲାଗି ନିଆଗଲେ ସେ କାଦ ଫାଦରେ ଆଉ ଟିକେ ତାଙ୍କର ଚାଲିଚୁଲାକି ଆଉ ଟିକେ ତାଙ୍କର ଘା ଘୁଇ ବଢ଼ିଯିବା ବୋଲି ନିଆ ହେବାର୍ ନି। ଆଉ ସେମାନେ ଘରେ ହିଁ ଅଛନ୍ ଆଉ ତାଙ୍କୁ ଠିକ୍ ଠିକ୍ ମେଡ଼ିସିନ ଦିଆହେଉଛି, ଟ୍ରିଟମେଣ୍ଟ କରାହେଉଛି। ଆଉ ଏଇଟା ଘାସ ଦିଆହେଇଛି ନା ଘରେ ସକାଳୁ, ମାନେ ତାଙ୍କର ଗୁହାଳେ ଥିଲେ, ତାରପରେ ବାହାରକେ ଆଣିକି ବନ୍ଧା ହେଇଛି ଆଉ ଘାସ ଘୁସି ଦିଆହେଇଛି। ସେଇଠି ସେମାନେ ଖାଇବେ ଆଉ ରହିବେ। ଆଉ ସମସ୍ତେ ଏନ୍ତା ହେଇଯାଇଛନ୍, ଦେଖିକି ବହୁତ ଦୁଃଖ ଲାଗୁଛି। ଗୋଟେ ଯୁଡ଼େ ହେଇଥିଲେ ଗୋଟେ ପ୍ରକାର ହେଇଥିତା, ସମସ୍ତଙ୍କୁ ଏନ୍ତା ହେଇଯାଇଛି। ଏଇଟା ଗାଁରେ ବି ଅଲଗା ଗାଈମାନକେ ବି ହେଇଯାଇଛି। ତାରପରେ ହେଠୁ ମୁଇଁ ବାହାରିଲି ଗାଧି। ଆଉ ଏଇଟା ଆମର ଘରକେ ଯାଉଛି ଗାଧବା ଲାଗି। ଏଠି ତ ପାଣିର ସୁବିଧା ନାହିଁ। ବାଲ୍ଟି ଧରିକି, ସାର୍ଟ ପ୍ୟାଣ୍ଟ ଧରିକି ଆମର ଘରକେ ଯାଉଛି। ଏଟା ରାସ୍ତାରେ ଅଛି। ଆଉ ଇନା ମୋତେ ବି ଥଣ୍ଡା ଧରିଛି, ସେଇଟା ଲାଗି ମୁଇଁ ଏଥର ସକାଳୁ ଗାଧବାର୍ ନାହିଁ, ଲେଟ୍ରେ ଗାଧୁଛି। ଆଉ ଘରେ ପହଞ୍ଚିଗଲି ଆଉ ଛୁଆମାନେ ଟ୍ୟୁସନ୍ ଆସିଛନ୍। ମୋର ଭିଡ଼ିଓ ଭଲ ଲାଗିଲେ like, share, subscribe. Bye bye, ଜୟ ଜଗନ୍ନାଥ।